ସକାଳୁ ସକାଳୁ ସଜବାଜ ହେଇ ମୁଁ ବାହାରି ପଡ଼ିଲି, କାହିଁକିନା ଆଜି ମାଗଣା ଭୋଜିର ଗୋଟେ ଆୟୋଜନ ହେଇଛି। ଆଉ ଏଠି ପହଞ୍ଚି ଦେଖେ ତ ଗୋଟିଏ ତରକାରୀକି ବସିକି ପାଞ୍ଚ ଜଣ ରୋଷେଇ କରୁଛନ୍ତି। ତାପରେ ମୁଁ ଗୋଟେ ମିଠା ଖାଇକି ଲାଗି ପଡ଼ିଲି ମୋ କାମରେ। ମୁଁ ଏଠି ବସିକି ଟମାଟୋ ସବୁ କୁଚ କୁଚ କରିକି କାଟିଦେଲି ଆଉ କାକୁଡ଼ି ସାଲାଡ଼ ଦାୟିତ୍ୱ ଦିଆଯାଇଥିଲା ମୋତେ। ମୁଁ ସାଙ୍ଗେ ସାଙ୍ଗେ ସବୁ କରିଦେଲି। ଭୋଜିଟା ଆଜି ଦେଇଥିଲା ଆମର ଦେବାନା। ରୋଷେଇ ସରିଗଲା ଆଉ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ସମସ୍ତେ ଆସିଲେ, ଯିଏ ଯେଉଁ କାମ ପାରିଲା କଲା। ହେଲେ ଏ ବାବୁ ଜଣକ ଆମର ଠିକ୍ ଖାଇଲା ଟାଇମ୍କୁ ପଳେଇ ଆସିଲା ଖାଇବା ପାଇଁ। ପୁଣି ଏଠି ଦେଖୁନାହାନ୍ତି, ରାକ୍ଷସ ଭଳିଆ ଖାଇ ଚାଲିଛି। ତାପରେ ମୁଁ ଟିକେ ଖାଇବା ବଢ଼ା ବଢ଼ି କରିକି ବସି ପଡ଼ିଲି ଖାଇବା ପାଇଁ। ଆରେ ହଁ, ଆମର ଆଜି ଖାଇବାକୁ ହେଇଥିଲା ଭାତ, ମଟନ ତରକାରୀ, ପାମ୍ପଡ଼ ଆଉ କାକୁଡ଼ି ସାଲାଡ଼। ସବୁ ତ ତାଙ୍କର ଖାଇ ପିଇ ଦେଇକି ବସି ପଡ଼ିଲେ। ବିଚାରା ଭାଇ ଭଉଣୀ ଆମେ ଦୁଇ ଜଣ ବଳି ପଡ଼ିଗଲୁ ବାସନ ମାଜିବା ପାଇଁ। ଦେଖୁନାହାନ୍ତି ଆମର କି ଅବସ୍ଥା। ଯାହା ହଉ, ଠିକ୍ ବାସନ ମଜା ସରିଲା ବେଳକୁ ବାବୁଲି ଆମର ଟିକେ ଆଇସ୍କ୍ରିମ୍ ଧରିକି ଆସିଥିଲା। ତା ପଇସାରେ ଆଣିଛି ବୋଲି ଭାବିବେନି, ଦେବାନା ତାକୁ ପଇସା ଦେଇଥିଲା ଆଇସ୍କ୍ରିମ୍ ଆଣିବା ପାଇଁ। ଆରେ, ଇଏ ପିଲାଟା ଆମର କୋଉଠି ଲୁଚିକି ଚୋରି କରି ଖାଇକି ଆସିଛି।